ପାରଳାଖେମୁଣ୍ଡି ସ୍ଥାନୀୟ ଅଗ୍ରଣୀ ନୃତ୍ୟାନୁଷ୍ଠାନ ପଦାମୃତ ନୃତ୍ୟାୟନ ତରଫରୁ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ପାରଳାଖେମୁଣ୍ଡିସ୍ଥିତ ଆର୍ବନ ବ୍ୟାଙ୍କ ପଡ଼ିଆଠାରେ ଅନୁଷ୍ଠାନର ଚତୁର୍ଥ ବାର୍ଷିକ ଉତ୍ସବ ତଥା ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ସ୍ମୃତି ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳା ସ୍ୱାଭିମାନ ମଞ୍ଚର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ରୁଦ୍ରାକ୍ଷ ଫାଉଣ୍ଡେସନ ଭୁବନେଶ୍ୱର ପ୍ରତିଷ୍ଠାତା ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ବିଚିତ୍ରାନନ୍ଦ ସ୍ୱାଇଁ, ଖଗେଶ୍ୱର ବେହେରା, ଗୁରୁ ରଘୁନାଥ ପାତ୍ର ପ୍ରମୁଖ ଯୋଗଦେଇ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିବା ସହ ଗୁରୁ ଗଙ୍ଗାଧରଙ୍କ ସାଧନା ତ୍ୟାଗ ବଳରେ ପୃଥିବୀ ବିଖ୍ୟାତ କୋଣାର୍କ ନାଟ୍ୟ ମଣ୍ଡପରେ ଏକ ଅନୁଷ୍ଠାନ ଜନ୍ମ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଅଧୁନା ସମଗ୍ର ବିଶ୍ୱରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ସମ୍ଭବ ହେବା ସହ ବର୍ତ୍ତମାନ ସମୟରେ ନୃତ୍ୟଶିଳ୍ପୀମାନଙ୍କୁ ମଧ୍ୟ ପ୍ରତିଷ୍ଠା ପ୍ରତିପାଦନରେ ସହାୟକ ହୋଇ ଆସୁଥିବା ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପଦାମୃତ ନୃତ୍ୟାୟନର ଉପଦେଷ୍ଟା ନୃସିଂହଚରଣ ପଟ୍ଟନାୟକ ପୌରୋହିତ୍ୟ କରିଥିବା ବେଳେ ଏହି ଅବସରରେ ମର୍ଯ୍ୟାଦା ସମ୍ପନ୍ନ ବିସ୍ମଲ୍ଲା ଖାଁଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ଆଦର୍ଶ ଦାସ ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଏବଂ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ତୁମ ସହିତ ସବୁବେଳେ ରହିବି। ଜୟ ହିନ୍ଦ, ନମସ୍କାର।
ସଭା ଶେଷରେ ଏକ ମନୋରମ ଓଡ଼ିଶୀ ଏବଂ ପଲ୍ଲୀ ନୃତ୍ୟ ଅନୁଷ୍ଠାନ ତରଫରୁ ଉପସ୍ଥାପନା କରାଯାଇଥିଲା। ସେହିପରି ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ ନୃତ୍ୟ ପରିବେଷଣ କରାଯାଇଥିଲା।
ବାର୍ଷିକ ଉତ୍ସବରେ ଉପସ୍ଥିତ ସମସ୍ତ କଳାପ୍ରେମୀ, ସଂସ୍କୃତି ପ୍ରେମୀ।
କ୍ଷେତ୍ରକୁ ସ୍ୱୀକାର ସୃଜନଶୀଳତାର ସୂକ୍ଷ୍ମ ପ୍ରୟୋଗରେ ବହୁବାର ବିଶ୍ୱବନ୍ଦିତ କରାଇବାରେ ଆପଣ ଅବଦାନ ଅବିସ୍ମରଣୀୟ। ସ୍ୱକୀୟ ସଂସ୍କୃତି ଓ ସ୍ୱାଭିମାନକୁ ସମୃଦ୍ଧ କରାଇବାରେ।
କେତେ କଷ୍ଟ ପଡ଼ି ସେମାନଙ୍କୁ ଶିଖଉଥିବାର, ନେଇକିରି ଆଣୁଥିବାର ମୁଁ ଜାଣିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ସେ ମା ବାପାଙ୍କୁ, ଯୋଉ ଇଚ୍ଛା ଶକ୍ତି ଥିଲା ଓଡ଼ିଶା ଭିତରେ ଗୋଟେ ବଡ଼ କଳାକାର କରିବା ପାଇଁ ତାଙ୍କୁ ଯୋଉ ନିଷ୍ପତ୍ତି କରିଥିଲେ, ସେଇଟା ଆଜି ଆମେ ଦେଖିପାରୁଛେ। ଗୁରୁ ଗଙ୍ଗାଧର ପ୍ରଧାନ ସେ ଯୋଉ ଗୁରୁ, ମୁଁ ତାଙ୍କୁ ଅଳ୍ପ ସମୟ ପାଇଁ ପ୍ରଥମେ।
ଚିକିଟିରୁ ତ୍ରିପତି ସାହୁଙ୍କ ରିପୋର୍ଟ,